ଯୁଦ୍ଧଭୂମି ଗାଜାରୁ ଆସୁଛି ଭୟଙ୍କର ଚିତ୍ର। 5 ଦିନ ଧରି ଲଗାତାର ଆକ୍ରମଣ କରୁଛି ଇସ୍ରାଏଲ। ଗାଜା ପାୱାର ପ୍ଲାଣ୍ଟ ପାଇଁ ଘନେଇଲା ଇନ୍ଧନ ସଙ୍କଟ। କିଛି ଘଣ୍ଟାରେ ଠପ୍ ହେବ ବିଜୁଳି ଉତ୍ପାଦନ। ଅନ୍ଧାର ଓ ଖାଦ୍ୟ ଅଭାବରେ ଘାଣ୍ଟି ହେବ ଗାଜା। ସେପଟେ ଇସ୍ରାଏଲକୁ ଯୁଦ୍ଧ ଜାହାଜ ପଠାଇଲା ଆମେରିକା। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘନଉଛି ଯୁଦ୍ଧ। ହମାସକୁ ମୂଳପୋଛ କରିବା ଲକ୍ଷ୍ୟରେ ଇସ୍ରାଏଲ। ଗାଜାର ଇସଲାମିକ ୟୁନିଭର୍ସିଟି ଉପରେ ରକେଟ ମାଡ଼, ଅନେକ କୋଠା ଧ୍ୱଂସ। ଆମେରିକା କହିଲା, ଇସ୍ରାଏଲକୁ ସବୁ ପ୍ରକାର ସହାୟତା ପାଇଁ ଆମେ ପ୍ରସ୍ତୁତ। ମିଶନ ଶକ୍ତି ସ୍କୁଟର ଯୋଜନାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍କୁଟର ପାଇବେ 15,000 ମହିଳା। 2.5 ଲକ୍ଷ ଏସ୍ଏଚ୍ଜିଙ୍କୁ 150 କୋଟିର ସୁଧ ଫେରସ୍ତ। ସ୍କୁଟର ଯୋଜନାରେ 500 କୋଟି ସୁଧ ଛାଡ଼। ମୁଖ୍ୟମନ୍ତ୍ରୀ କହିଲେ, ଗତି ହିଁ ଶକ୍ତି, ଗତି ହିଁ ସଶକ୍ତିକରଣ। ଭୁବନେଶ୍ୱର ପଟିଆରେ ଅଭାବନୀୟ ଘଟଣା। ବିଲେଇକୁ ଉଦ୍ଧାର କରିବାକୁ କୂଅକୁ ଡେଇଁଲେ ତିନି ଜଣ। ଜଣେ ମୃତ, ଦୁଇ ଗୁରୁତର। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ପାକିସ୍ତାନରେ ଟଳିଲା ପଠାନକୋଟ ଆକ୍ରମଣର ମାଷ୍ଟର ମାଇଣ୍ଡ ସାହିଦ ଲତିଫଙ୍କୁ ଗୁଳି କରି ହତ୍ୟା। 2016 ପଠାନକୋଟ ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ଓଡ଼ିଶା ଫେରିଲେ ସୁନା ପୁଅ ଅମିତ ରୋହିତ ଦାସ। ଦିବ୍ୟ ଏକ୍କା ବିମାନ ବନ୍ଦରରେ ପହଞ୍ଚିବା ପରେ ବିପୁଳ ସମ୍ବର୍ଦ୍ଧନା। ଭାରତୀୟ ପୁରୁଷ ହକି ଟିମ୍ ସ୍ୱର୍ଣ୍ଣ ଜିତିବା ପରେ ଅମିତଙ୍କ ଲାଗି ରାଜ୍ୟ ସରକାର ଘୋଷଣା କରିଛନ୍ତି 1.5 କୋଟିର ପୁରସ୍କାର।